ମାଲକାନଗିରିରେ ନିଆରା ପ୍ରେମୀ ଯୁଗଳ। ନିଜ ପ୍ରେମିକାଙ୍କୁ ପାଇବାକୁ ଲିଙ୍ଗ ପରିବର୍ତ୍ତନ କଲେ ଜଣେ ଯୁବତୀ। ଲିଙ୍ଗ ପରିବର୍ତ୍ତନ କରି ଏବେ ପୁଅ ପାଲଟିଛନ୍ତି ସେ। ସମାଜର ସବୁ ପ୍ରତିବନ୍ଧକର ପାଚେରୀ ଡେଇଁ ନିଜକୁ ପୁଅ ସଜେଇ ପ୍ରେମିକା ମଥାରେ ସିନ୍ଦୁର ଦେଇଛନ୍ତି ଯୁବତୀ ଜଣକ। ଜଣେ ବିଟେକ୍ ଛାତ୍ରୀ ଆଉ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ଭିତରେ ପ୍ରାୟ 2ରୁ 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ତାଙ୍କ ପ୍ରେମରେ ପ୍ରତିବନ୍ଧକ ସାଜିଥିଲା ସାମାଜିକ ବ୍ୟବସ୍ଥା। ଏଥିରେ ହାର ନ ମାନି ଡାକ୍ତରୀ ବିଜ୍ଞାନର ସାହାରା ନେଲେ ବିଟେକ୍ ପଢୁଥିବା ଯୁବତୀ। ଆଉ ନିଜ ପ୍ରେମିକାକୁ ପାଇବା ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଲିଙ୍ଗ ପରିବର୍ତ୍ତନର ଅସ୍ତ୍ରୋପଚାର କରି ଯୁବକର ପରିଚୟ ପାଇଲେ। ଶେଷରେ ସବୁ ପ୍ରତିବନ୍ଧକକୁ ସାମ୍ନା କରି ଝିଅରୁ ପୁଅ ବନିଗଲେ ମାଲକାନଗିରିର ଏହି ଯୁବତୀ। ଆଉ ଗତ ମଙ୍ଗଳବାର ସେ ନିଜ ପ୍ରେମିକାଙ୍କୁ ବିବାହ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲିଙ୍ଗ ପରିବର୍ତ୍ତନ କରିବାଠୁ ଆରମ୍ଭ କରି ଉଭୟଙ୍କ ବିବାହ ପର୍ଯ୍ୟନ୍ତ ସବୁଥିରେ ଥିଲା ପରିବାର ଲୋକଙ୍କର ସମର୍ଥନ।